ମୁଖ୍ୟମନ୍ତ୍ରୀ କଲଭା କୁନ୍ତଳା ଚନ୍ଦ୍ରଶେଖର ରାଓଙ୍କ 68ତମ ଜନ୍ମଦିବସ ଉପଲକ୍ଷେ ପୁରୀ ଜଗନ୍ନାଥ ଧାମରେ ବିଶିଷ୍ଟ ଶିଳ୍ପୀ ମାନସ କୁମାର ସାହୁଙ୍କ ଦ୍ୱାରା ପୁରୀ ବେଳାଭୂମିରେ ପ୍ରସ୍ତୁତ ବାଲୁକା କଳାକୃତିକୁ ଉଚ୍ଚ ପ୍ରଶଂସା କଲେ ବରିଷ୍ଠ ଟିଆର୍ଏସ୍ ବରିଷ୍ଠ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଶ୍ରୀ ଦାନାମ ନାଗେନ୍ଦର। କଲଭା କୁନ୍ତଳା ଚନ୍ଦ୍ରଶେଖର ରାଓଙ୍କ ଜନ୍ମଦିନ ଅବସରରେ ବେଳାଭୂମିରେ ବାଲୁକା ଚିତ୍ର କରି ମାନସ ଚର୍ଚ୍ଚାକୁ ଆସିଥିଲେ। ଏହି ଅବସରରେ ଟିଆର୍ଏସ୍ ପକ୍ଷରୁ ତାଙ୍କୁ ଶୁଭେଚ୍ଛା ଦିଆଯାଇଛି। ଏହି ଚିତ୍ରକଳା ମାଧ୍ୟମରେ ମାନସ କେସିଆରଙ୍କ ମିଶନ କାକତୀୟ ଓ ଭଗୀରଥଙ୍କ ଦ୍ୱାରା ଜଳ ପରିଚାଳନା କାର୍ଯ୍ୟକ୍ରମକୁ ପ୍ରତିଫଳିତ କରିଥିଲେ।
ମୁଁ ସ୍ୟାଣ୍ଡ ଆର୍ଟିଷ୍ଟ ମାନସ କୁମାର ସାହୁ। ଆଜି ଆମେ ପୁରୀ ଲାଇଟ୍ ହାଉସ୍ ବେଳାଭୂମିରେ କେସିଆରଙ୍କୁ ଜନ୍ମଦିନର ବଧାଇ ଜଣାଇବା ପାଇଁ ଆମେ ସ୍ୟାଣ୍ଡ ସ୍କଲ୍ପଚରଟି କରିଛୁ। ଗୋଟେ ଭିନ୍ନ ପ୍ରକାର ସ୍ୟାଣ୍ଡ ସ୍କଲ୍ପଚର, ଯେଉଁଥିରେ କି ପୁରା କଲରଫୁଲ୍ ସ୍ୟାଣ୍ଡ ସ୍କଲ୍ପଚର କରିଛୁ। ପ୍ରାୟ 20 ଟନ୍ ବାଲି ଆମେ ଏଥିରେ ବ୍ୟବହାର କରିଛୁ ଏବଂ 20 ଫୁଟ ଲମ୍ବା ବିଶିଷ୍ଟ ସ୍ୟାଣ୍ଡ ସ୍କଲ୍ପଚରଟି। ଯେହେତୁ କେସିଆର ବହୁତ ପପୁଲାର, ତାଙ୍କ ତେଲେଙ୍ଗାନା ଷ୍ଟେଟ୍ ସହିତ ଭାରତବର୍ଷରେ ମଧ୍ୟ ତାଙ୍କର ପ୍ରଶଂସକ ଅଛନ୍ତି, ତେଣୁ ଆମେ ଆମ ସ୍ୟାଣ୍ଡ ଆର୍ଟ ମାଧ୍ୟମରେ ତାଙ୍କୁ ବଧାଇ ଜଣାଇବା ପାଇଁ ସ୍ୟାଣ୍ଡ ସ୍କଲ୍ପଚରଟି କରିଛୁ।
ବ୍ୟୁରୋ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।